ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି 14 ଜାନୁଆରୀ। ସୋ it means ପ୍ରମେଶର ବ୍ରତ ଘରକୁ ଆଉ ଗୋଟିଏ ଦିନ ହିଁ ରହିଲା, that is 15 January. So ସେଇଥିପାଇଁ ଅବଭିୟସଲି ଆପଣ ଆମ ଚେହେରା ଦେଖି, ମାନେ ମୋ ଚେହେରା ଦେଖି, ଆମ ବାପା ମାଆଙ୍କୁ ବି ଚେହେରା ଦେଖିବି କି ଆମ ଅବସ୍ଥା କ'ଣ ହେଇଗଲାଣି। ମାନେ ଆମେ ଏତେ ଷ୍ଟ୍ରେସ୍ରେ ଅଛୁ, ଏପଟ ସେପଟ ହେଇ ହେଇକା କାହାକୁ ଇନଭିଟେସନ୍ ବାକି ରହିଗଲା କି ଜିନିଷପତ୍ର, ସଉଦାପତ୍ର କେଉଁଠି କ'ଣ ଅଣାଯିବ, ବହୁତ ଜିନିଷ, ମାନେ ହେଭି ୱାର୍କଆଉଟ୍ ଯେଉଁ କହନ୍ତି। ତ କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ବ୍ରତଘର କେତେ କଷ୍ଟ, ସେଇଟା ଗୋଟେ ସେକେଣ୍ଡ ବାହାଘର କହିଲେ ଚଳେ। ତ ସେଇଥିପାଇଁ ଆଜି ଯେତେବେଳେ ଆଉ ଗୋଟେ ଦିନ ହିଁ ରହିଲା, ତ ସେ ଅବଭିୟସ୍ କଥା, ତ ପ୍ରିପାରେସନ୍ ତ ଆରମ୍ଭ ହେଇଯିବ, specially the tent. So yes, the tent କାମଟା ଆଜି ଆରମ୍ଭ ହେଉଛି। ଆଉ ଟେଣ୍ଟର ବାଉଁଶ ପତ୍ର ଯେଉଁ ଲଗା ହେବ, ସେଗୁଡ଼ା ସବୁ ଆସି ସାରିଛି। ସୋ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ସୋ ଆପଣ ଦେଖିପାରୁଥିବେ ଏଠି କେତେ ସବୁ ବାଉଁଶ ସବୁ ଥୁଆ ହେଇସାରିଛି। ଆଉ ସେପଟରେ ରହିଲେ ଆମ ଖଗାଇ। ଆଉ ସେ ତାଙ୍କର ଗୋଟେ ବହୁତ ବଡ଼ ମାନେ ଟେଣ୍ଟର ମାନେ ତାଙ୍କର ମାନେ ପ୍ରଡ଼କ୍ସନ୍ ଟାଇପ୍ର ଅଛି ଜିନିଷ, ଯେଉଁଥିରେ ସେ ସବୁ ମାନେ ନର୍ମାଲି ମ୍ୟାରେଜ୍ ହଉ, ଆନିଭର୍ସରୀ ହଉ କି ବର୍ଥଡ଼େ ଜିନିଷ ହଉ, ସେ ସବୁ ଆରେଞ୍ଜମେଣ୍ଟସ୍ କରନ୍ତି। ତାଙ୍କର ମାନେ ନର୍ମାଲି ଟେଣ୍ଟ ହାଉସ୍ ଅଛି। ଖଗାଇ, କେତେଟା ବାଉଁଶ ଆସିଛି କି? ହଁ, ନା, ଫିର୍ ବି ତମ ହିସାବରେ, ତମ କାଲକୁଲେସନ୍ ଅନୁସାରେ କେତେ ଆସିଥିବ? ଯାହା ଲାଗିବ। ମାନେ ତମେ ନର୍ମାଲି ଗଣିନ, ନର୍ମାଲି ସବୁ ନେଇ ଆସିବ ଖାଲି? ତ ଟେଣ୍ଟଟା କେତେ ଦିନ ମାନେ ନର୍ମାଲି ହେଇଯିବ, କେତେ ସମୟ ଲାଗିବ ମାନେ ନର୍ମାଲି ସବୁ ଜିନିଷ ସରିବାକୁ? 3 ଦିନ, ମାନେ ଆଜି, କାଲି, ପହରଦିନ। ଆଚ୍ଛା, ମାନେ ପହରଦିନ ସନ୍ଧ୍ୟା ସୁଦ୍ଧା ହେଇଯିବ ତ? ଆଚ୍ଛା। ସୋ ଆପଣ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ମାନେ ଆମ ଘରର ଏଇ ଫ୍ରଣ୍ଟ ଏରିଆଟା, ଏଇ ଯେଉଁ ଜାଗାରେ ହେବ ଷ୍ଟେଜ୍। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ମନ ଦୁଃଖ କରିବେନି, ଏଇ ଗଛ ସବୁ କଟା ହେବନି। ତା ଉପର ହାଇଟ୍ ହେଇକି, ମାନେ ଗଛ ସବୁ ତଳେ ହିଁ ରହିବ, ତା ଉପର ହାଇଟ୍ ହେଇକି ଏଇଠି ଗୋଟେ ବହୁତ ବଡ଼ ମାନେ କରାଯିବ ଷ୍ଟେଜ୍, ମାନେ ହାଇଟ୍। ସୋ ଯେତେବେଳେ ହେଇଯିବ ମୁଁ ଆପଣ ସମସ୍ତଙ୍କୁ ଦେଖେଇବିନି, ସବୁ ତଳେ ଗଛ ହିଁ ଥିବ ସବୁ, କିଛି ବି ଗଛ କଟା ହେବନି। ଓକେ। ଆଉ ଏପଟରେ କ'ଣ ହେବ ଖଗାଇ? ଏଇପଟଟା, ଏପଟ ସାଇଡ଼ଟା ଖାଇବା ଜିନିଷ। ଆଚ୍ଛା, ଷ୍ଟଲ୍ ସୋଡ଼ା। ଓକେ। ସୋ ଏପଟ ସାଇଡ଼୍ ରହିବ ଷ୍ଟଲ୍, ଯେଉଁ ଆମର ଏଇ ଯେଉଁ ଘର ଏଇଟା, ଏଇପଟ ସାଇଡ଼୍ ପୁରା ରହିବ ଷ୍ଟଲ୍। ଆଉ ରୋଷେଇ ହେବ ଆମର ସିଆଡ଼େ, ସେପଟ ସାଇଡ଼୍ରେ ହେବ ଆମ ରୋଷେଇ। ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ସେପଟ ସାଇଡ଼୍ରେ ହେବ ରୋଷେଇ। ସୋ ଧୀରେ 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 ସେ ଆପଣ ତ ଶୁଣିଲେ କି ଖଗାଇ କହିଲେ କି ନର୍ମାଲି 2.5 ଡେଜ୍ ଲାଗିବ, ମାନେ ପହରଦିନ ସକାଳ ସୁଦ୍ଧା ନର୍ମାଲି ସବୁ ଜିନିଷ ସରିଯାଇଥିବ। ତ ଧୀରେ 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 ଯାହା ହେବ ସବୁ ମାନେ ପ୍ରୋସେସ୍ ୱାଇଜ୍ ଯାହା ସବୁ ଧୀରେ ଧୀରେ ସବୁ ଲଗା ହେବ, କ'ଣ ହେବ, ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। ସବୁ ଜିନିଷ ଆପଣଙ୍କୁ A to Z everything, short to short point everything I will show you. So ସମସ୍ତେ ଅପଡ଼େଟ୍ ରହିବେ, ସମସ୍ତେ ଯୋଡ଼ି ରହିବେ ମୋ ସହିତ, କେହି ବି ମୋର ବ୍ଲଗ୍କୁ ମିସ୍ କରିବେନି, କାରଣ ଛୋଟିଆ ବ୍ଲଗ୍ ଆପଣ ମିସ୍ କଲେ ଆପଣ କିଛି ଦେଖିପାରିବେନି କି କ'ଣ ସବୁ ହେଇଛି କ'ଣ ନାହିଁ। So don't forget to watch my vlogs. So ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି ଏବେ ପର୍ଯ୍ୟନ୍ତ, ମାନେ ଯେଉଁ ସକାଳେ ସବୁ ଆସିଥିଲେ, ତ କେତେ ପର୍ଯ୍ୟନ୍ତ କାମ ହେଇସାରିଲାଣି। ଏବେ 3ଟା ବାଜିଛି, ତ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି କି କେତେ ପର୍ଯ୍ୟନ୍ତ କାମ ହେଇସାରିଲାଣି। ସୋ ଏଇପଟେ ଆପଣ ସମସ୍ତେ ଦେଖିପାରୁଥିବେ, ସେପଟରେ ଇଏ ଉପର ପଡ଼ିଯାଇଛି, ଆଉ ଏପଟ ସାଇଡ଼୍ରେ ବାଉଁଶ ସବୁ ଲଗା ସରିଛି। ମାନେ ଯେଉଁ ସାଇଡ଼୍ ବର୍ଡ଼ର୍ସ ଗୁଡ଼ା ସବୁଆଡ଼େ ଲାଗିଯାଇଛି, ଆଉ ବହୁତ ଜଲ୍ଦି କାମ କରିକି ସାରି ଦେଇଛନ୍ତି। ସବୁ ସାଇଡ଼୍ ୱାଇଜ୍ ସବୁଆଡ଼େ ବାଉଁଶ ଲାଗିଯାଇଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି, ମୋ ଡ୍ରେସ୍ ଶୁଖିଛି। ଏଇପଟେ ଷ୍ଟେଜ୍ ହେଇଛି, ଯେଉଁଟା ମୁଁ ଆପଣ ସମସ୍ତଙ୍କୁ କହିଥିଲି କି ଏପଟ ସାଇଡ଼୍ରେ ଷ୍ଟେଜ୍ ରହିବ ଆଉ ବହୁତ ବଡ଼ ଷ୍ଟେଜ୍ ରହିବ। ଆଣ୍ଡ ଲିଟରାଲି ସେମାନେ ପୁରା ବଡ଼ ଷ୍ଟେଜ୍ କରିଛନ୍ତି ଆଣ୍ଡ ବହୁତ ହାଇଟେଡ଼ ବି ହେଇଛି। ଏବେ ନର୍ମାଲି କିଛି କପଡ଼ା ଫପଡ଼ା ପଡ଼ିନି, ପଛପଟ ବର୍ଡ଼ର ବି ଲଗା ହେବ, ଯେଉଁ ପଛର ବ୍ୟାକଗ୍ରାଉଣ୍ଡଟା ସେପଟରେ ବି କଭର୍ ଅପ୍ ହେବ, ନହେଲେ ଷ୍ଟେଜ୍ଟା ଏତେ ଭଲ ଦେଖାଯିବନି। ତ ଏତିକି କାମ ସରିଛି, ଆଉ ପୁଣି ଯାଇଛନ୍ତି ସେମାନେ ଲଞ୍ଚ କରିବା ପାଇଁ। ତ ଲଞ୍ଚ ସାରିକି ପୁଣି 4ଟା ବେଳେ ସମସ୍ତେ ଆସିକି ପୁଣି କାମରେ ଲାଗିଯିବେ। ତ ଆମକୁ ଯେତିକି କାଲକୁଲେସନ୍ ଆମେ କରିଛୁ, ଯେତିକି କୁହାହେଇଛି ଡେକୋରେସନ୍ କରିବା ପାଇଁ, ଯେତିକି ମାନେ ଜିନିଷପତ୍ରକୁ ନେଇକି ୟା ଫିର୍ ଯାହା ବି ଆମେ ତାଙ୍କୁ କହିଛୁ ରାସ୍ତାରେ ଯେମିତି ଗେଟ୍ କରିବା ପାଇଁ କି ଆମର ମେନ୍ ଗେଟ୍ରେ କରିବା ପାଇଁ, ସବୁ ଜିନିଷକୁ ନେଇକି ଆମେ ଭାବିଛୁ କି I think କାଲି ସୁଦ୍ଧା ସରିଯିବ। ପହରଦିନ ପାଇଁ ଆଉ କିଛି କାମ ରହିବନି, କାଲି ସୁଦ୍ଧା ହିଁ ସରିଯିବ। ଆଉ ସେମାନେ ଆସନ୍ତୁ, ପୁଣି 4ଟା ବେଳେ ପୁଣି କିଛି କାମ କରିବେ। ଆଉ 4ଟା ବେଳେ କ'ଣ ସବୁ କରିବେ, କରିସାରିଲା ପରେ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଏବେ ବଟ୍ ଏବେ ଆମେ ଯାଉଛୁ ସଉଦାପତ୍ର ପାଇଁ, କାହିଁକି ନା ଆଉ ଟାଇମ୍ ମିଳିବନି। ପହରଦିନ ବ୍ରତଘର, କାଲି ଗୋଟେ ଦିନ, ଆଉ ଗୋଟେ ଦିନରେ ସବୁ କାମ ରଖିବାଟା ଠିକ୍ ନୁହଁ। ତ ସେଇଥିପାଇଁ ଆମେ ଏବେ ଯିବୁ ସଉଦାପତ୍ର କିଣିବା ପାଇଁ। ପ୍ରମେଶର ବହୁତ ଲମ୍ବା ଲିଷ୍ଟ ହେଇଛି ସଉଦା, ମାନେ ଆଖି ପାଉନି କେମିତି କ'ଣ ସବୁ କିଣା ହେବ। ସୋ ଆମେ ଯିବୁ ବିଶାଲ, ଦେନ୍ ରିଲାଏନ୍ସ ସ୍ମାର୍ଟ, ତାପରେ ଆଉ ଗୋଟେ ଗ୍ରୋସରୀ ଦୋକାନ। ସୋ ଆପଣ ସମସ୍ତଙ୍କୁ ଦେଖେଇବି ଆମେ ସବୁ କ'ଣ କ'ଣ ସବୁ କିଣାକିଣି କରିବୁ ଆଉ କେଉଁ କେଉଁ ସଉଦା ସବୁ ଅଣାଯିବ। ଆଉ ଘରେ ଆସିସାରିଲା ପରେ ବି ଇଭେନ୍ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି କି କ'ଣ କ'ଣ ସବୁ କିଣା ହେଇଛି ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଉ କ'ଣ ସବୁ ଲିଷ୍ଟ ସବୁ ଅଛି। ଏବେ ଆମେ ବାହାରିଲୁ, ମୁଁ ମୋର ରେଡ଼ି ସ୍କୁଟିରେ, କିନ୍ତୁ ଆମ ଦୁଇ ଜଣଙ୍କୁ ବସେଇ ଦେବ, ନେଇପାରିବ ଏଠି? ଆଉ ପକେଇଦେବନି ତ ପଡ଼ିଗଲି ଗଲୁ ମାଇଁ, ମୁଁ ସଇଲା ତମ ଅବସ୍ଥା କହିଦେଉଛି ଏବେଠୁ। ସୋ ଆମେ ଏବେ ଯିବା କୋଉଠି ମାମୁଁ ଆଗେ? ରିଲାଏନ୍ସ ମାନେ ବିଶାଲ ଆଗେ ଯିବା। ଆଗେ ବିଶାଲ ପଡ଼ିବ, କହ୍ନେଇପୁରରେ ଆଗେ ପଡ଼ିବ ନା, ତ ଆଗେ ବିଶାଲ ଚାଲ।
ସବୁ ଜିନିଷ ରିଲାଏନ୍ସ ଆସିବ।
ସବୁ ଜିନିଷ ତ ବିଶାଲରେ କିଛି କାମ ନାହିଁ।
ଖାଲି ସୋରିଷ ତେଲ ଆସିବ।
ସୋରିଷ ତେଲ ଆସିବ। ହଉ, ଠିକ୍ ଅଛି, ତାହେଲେ ରିଲାଏନ୍ସ ମାର୍ଟ ଆଗେ। ତ ଆପଣ ତ ସବୁ ଶୁଣିଲେ, ଆଗେ ଆମେ ରିଲାଏନ୍ସ ମାର୍ଟ ଯିବୁ। ବଟ୍ ଗୋଟେ ରିଲାଏନ୍ସ ମାର୍ଟରେ ଗୋଟେ ପ୍ରୋବ୍ଲେମ୍ ଅଛି, ଯୋଉଟା ଆରଥର ଆଉ ଗୋଟେ ବ୍ଲଗ୍ ମୁଁ ରିଲାଏନ୍ସ ମାର୍ଟରେ କରିଥିଲି, ଆପଣ ସମସ୍ତଙ୍କୁ ମନେ ଥିବ କି ରିଲାଏନ୍ସ ମାର୍ଟରେ ଷ୍ଟ୍ରିକ୍ଟଲି ଭିତରେ ଏଲାଉଡ଼ ନାହିଁ କି ଭିଡ଼ିଓ ବଗେରା ଭିତରେ କରି ହେଉନି ବେଶୀ ସମୟ। ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ, କିନ୍ତୁ ମୋତେ କାହିଁ ଲାଗୁନି ହେଇପାରିବ। ବଟ୍ ମୁଁ ସିଓରିଟି ଦେଉଛି ଆଣ୍ଡ I promise କି ଆମେ ସବୁ କ'ଣ କିଣିଲୁ ତାର ଫୁଲ୍ ଅନ୍ ବାୟୋଡାଟା ମୁଁ ଆପଣ ସମସ୍ତଙ୍କୁ ଜଣେଇବି କି କ'ଣ କ'ଣ ସବୁ କିଣା ହେଲା ଆଉ କେଉଁ କେଉଁ ଜାଗାରୁ କିଣା ହେଲା। କିନ୍ତୁ ବାହାରେ ଯେଉଁ ଜିନିଷ କିଣା ହେବ, ଯେଉଁ ଝୁନା ଦୋକାନରୁ, ସେଇଟା ମୁଁ ଆପଣଙ୍କୁ ସିଓର ଦେଖେଇବି କି କ'ଣ କ'ଣ ସବୁ କିଣା ହେଲା। ସୋ ଚାଲନ୍ତୁ ଯିବା। ତ ଆମେ ରିଲାଏନ୍ସ ମାର୍ଟ ପହଞ୍ଚିଗଲୁ। ଚାଲ ମାଇ, ବ୍ୟାଗ୍ ଗୁଡ଼ା ଯୋଉ ହଁ, ବାଇକ୍ ସ୍କୁଟି ଭିତରେ ଥାଉ, ସ୍କୁଟି ଭିତରେ ଥାଉ, ଆସିଲା ବେଳକୁ ନେଇ ଆସିବା।
3 hours later.
ଆମେ ଆସି ସାରିଛୁ ଆଣ୍ଡ ମାମୁଁ ଆଉ ମୁଁ ଆମେ ଦେଖ ଆମ ଅବସ୍ଥା ଛତର ମନ୍ଦର, କାହିଁକିନା ବହୁତ ସମୟ ଲାଗିଗଲା ସେଠି ରିଲାଏନ୍ସ ମାର୍ଟରେ। ଆପ୍ରୋକ୍ସିମେଟଲି ମାମୁଁ, ଆମେ କେତେ ସମୟ ଥିଲେ ରିଲାଏନ୍ସ ଭିତରେ? 2ରୁ 3 ଘଣ୍ଟା। ଆଉ ରିଲାଏନ୍ସ ମାର୍ଟରେ ଆଜ୍ ଏଲାଉ ନାହିଁ ସେଠି ଭିଡ଼ିଓ କରିବା, ତ ସେଇଥିପାଇଁ ଭିଡ଼ିଓ କରି ହେଲାନି। ବଟ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ ପ୍ରମିସ୍ କରିଥିଲି, ଝଗଡ଼ା ବି ଆହୁରି ହେଲା ସେଠି, ଭୟଙ୍କର ଝଗଡ଼ା, ଯୋଉଟା ମୁଁ ମାନେ ସେମାନଙ୍କୁ ପୁରା ବହେ କହିକି ଆସିଛି, କାରଣ ସେଇଟା ତାଙ୍କର ହିଁ ଭୁଲ ଥିଲା। ଆଉ ସେଇଟା ଛାଡ଼, ଯାହା ହେଲା କଥା ହେଲା। ବଟ୍ ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି କି ଘରେ ଆସିକି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି କି କ'ଣ କ'ଣ ଜିନିଷ ସବୁ ଇନଗ୍ରିଡ଼ିଏଣ୍ଟସ୍ କିଣା ହେଇଛି ଆଉ କ'ଣ କ'ଣ ସବୁ କିଣା ହେଲା। ଚାଲ, ଆପଣ ସମସ୍ତଙ୍କୁ ଦେଖେଇବି। ମାଇ, ନେଇକି ଆସ, ନେଇକି ଆସ। ହଁ, ନେଇ ଆସ, ନେଇ ଆସ। ନା, ମୁଁ ଦେଖେଇବି ବା। ଆପଣ ସମସ୍ତେ ଦେଖନ୍ତୁ କେତେ ଜିନିଷ।
ହେଲେ ବି ଟିକେ ଟିକେ ତା ଦେହରେ ରହୁଛି ନା।
ମା, ଖୋଲିକି ଦେଖାଅ। ମାନେ ଦେଖନ୍ତୁ କେତେ ଜିନିଷ, ମାନେ ଆମେ ପାଗଳ ହେଇଛୁ। ମାଇ, ଟିକେ ଏଇଟା ଟିକେ ଖୋଲ ଟିକେ। ଦେଖନ୍ତୁ କି ଅବସ୍ଥା, ମାନେ ବ୍ରତ ଘର କେତେ କଷ୍ଟ ଆପଣ ତ ଜାଣି ହିଁ ଥିବେ, ଆମେ ଆଜି ବୁଝୁଛୁ। ମାଲୋ, କି କଷ୍ଟ!
ସଉଦା ତ ଅଧା ଆହୁରି ଆସିନି ଏଠୁ ନା।
ଝୁନା ଦୋକାନରୁ ଆହୁରି ଆସିବ, ଏଗୁଡ଼ା ତ କିଛି ନୁହଁ।
ସଉଦା ଆସିନି।
ଆହୁରି ସେପଟେ ପେଟି ସବୁ ଖୋଲା ହେଇନି, ସେଥିରେ ତିନିଟା ପେଟି ଖାଲି ତେଲ।
35-36 ଲିଟର ତେଲ ଆଇଛି।
ଆପଣ ଦେଖ।
ସୋରିଷ ତେଲ ଆସିବ ବା।
ଆହୁରି ସୋରିଷ ତେଲ ଆସିନି, ଆହୁରି କିଛି ମସଲା ବି ଦି ତିନିଟା ଜିନିଷ ଆସିନି।
ସେ ଲାଗିଛି 50 ଲିଟର ତେଲ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ମେଥି ପତ୍ର।
ମାନେ ଭାଇ, ମାନେ ଗଣି ହଉନି ଭାଇ ସାହାବ, ଆହୁରି ଜିନିଷ ଆସିନି। ମେଥି ପତ୍ର, କୋରିଆଣ୍ଡର ପାଉଡର, ଜିରା ପାଉଡର, ହଳଦୀ ପାଉଡର, ଗରମ ମସଲା, କେଜାଣେ କେତେ, chilli
ପନିର ମସଲା।
paneer ମସଲା।
sauce, ଟମାଟୋ ସସ୍, ପନିର ମସଲା, ମାନେ ଏପଟେ ଥଣ୍ଡା, ଭାଇ ସାହାବ।
ଗରମ ମସଲା।
ଏଇ ନିଅ ଗରମ ମସଲା।
ଗରମ ଚାରିଟା ନା?
ଛଅଟା।
ଆଉ ଦୁଇଟା, ଛଅଟା।
ଏଇ କ୍ୟାଚ୍ ମସଲା ଯୋଉ କାଶ୍ମୀରୀ ଚିଲି।
ଛଅଟା।
କାଶ୍ମୀର ଲାଲ ମିର୍ଚଟା।
ପାଞ୍ଚଟା।
ହଁ।
ତେଲ ଗୁଡାକ କଣ 50 ଲିଟର ସେ ପିଇବ ନା କଣ ରୋଷେଇଆ? 50 ଲିଟର ତେଲ।
ରୋଷେଇଆକୁ ମା ଯଦି ତା ହିସାବରେ ଯଦି ଜିନିଷ ନ ଦିଆଗଲା ମାଇଁ, ତାହେଲେ
50 ଲିଟର।
ହଁ।
ସିଏ ସେଇ ଟାଇପ୍ର ବନେଇ ପାରିବନି ଯୋଉଟା ସିଏ ବନେଇଥିବ।
କହିବ ରୋଷେଇ ଯଦି ଟିକେ କଣ ହେଲା, କହିବ ତମ ଦୋଷରୁ ଖରାପ ହେଲା।
ତମ ପାଇଁ ଖରାପ ହେଲା, ତମେ ମତେ କମ୍ ଯୋଗେଇଛ।
ଆରେ, ସୁନପାମ୍ପୁଡ଼ି ଗୁଡ଼ା କାଇଁ ଆଣିଛୁ?
ସୁନ ପାପଡ଼ି ମାମୁଁର ଏଟା।
ନା, ଏଇଟା
ଗରମ।
ସେ କହିଲା ଅଫର ଚାଲିଛି ତ, ସେ କହିଲେ ଦେଇଦେ।
ଏଇଟା କେତେ ଟଙ୍କା କହିଲା ମା ଗୋଟା?
ହଁ।
49।
ଆଁ?
49। ଆଧରେ ଆକୁ ପୁରେଇବା ନା ଆଉ?
ନା ନା, ମୁଁ ଟିକେ ଫଟୋଟେ ଉଠେଇବି।
ଏକାଥରେ ଖୋଲିଦେ, ସବୁ ଯାକ ଖୋଲିଦେ। ଗୋଟେ ଗୋଟେ।
ଏଠି ବା ଆହୁରି ଅଛି, କହିନ 20 କିଲୋ ହରଡ଼ ଡାଲି।
ଏଇଟା ସବୁ ଖାଲି ନାଁ ଗୁଡ଼ା କହିଦିଅ, ଖାଲି ହରଡ଼ ଡାଲି।
ଏ ହରଡ଼ ଡାଲି, ଇଏ ହଉଛି
ହଁ।
କ୍ଷୀରି ଚାଉଳ।
କ୍ଷୀରି ଚାଉଳ।
ହଁ, ଇଏ ତ ସବୁ ଆଉ
ଏତିକି।
ହଁ, ଇଏ ତ ସବୁ ତେଲ ଭର୍ତ୍ତି, ଛାଡ଼।
କ୍ଷୀରି ଚାଉଳ ଦେଇ, ପୁରା ଦେଇ, କ୍ଷୀରି ଚାଉଳ ଦେଇ।
ବଢିଆ ବାସ୍ନା।
କ୍ଷୀରି ଚାଉଳ ମା ଆଣିଛନ୍ତି, ଏତେ ଟେଷ୍ଟ, ମାନେ ଏତେ ସ୍ମେଲ୍, ଏତେ ସୁନ୍ଦର ନା, ମାନେ ତା ସ୍ମେଲ୍ ବି କ୍ଷୀରି ଭଳିଆ।
ତେଲ ଭର୍ତ୍ତି ତେଲ ଗୁଡାକ।
A few moments later.
ତ ପୁଣି ଆମେ ବାହାରିଲୁ ଆଉ ଥରେ ଝୁନା ଦୋକାନ ଯିବା ପାଇଁ।
କୋଉଠି ତମ ଘର କୋଉଠି? ଘର କୋଉଠି?
ରିଲାଏନ୍ସ ମାର୍ଟର କାମ ଆହୁରି ସରିଲାନି ଯେ ପୁଣି ଆଉ ଗୋଟେ କାମ ଆରମ୍ଭ ହେଇଗଲା।
ହ୍ୟାଲୋ, ନମସ୍କାର। ଭଲ।
ମାନେ ଅଧା ଜିନିଷ ଅଣା ହେଇଥିଲା
କେତେବେଳେ ପହଞ୍ଚିଲ?
2:30।
ହୁଁ।
ରିଲାଏନ୍ସ ମାର୍ଟରେ, ଆହୁରି ପାଖାପାଖି 40ଟା ଖଣ୍ଡ ଜିନିଷ ଅଣାଯିବ ଝୁନା ଦୋକାନରେ। ମାନେ ଏତିକି ଲିଷ୍ଟ ବନା ହେଇଛି,
ଖୋଜୁଛ କଣ?
ଆଚ୍ଛା।
ପୁଣି ସେଠି ଯାଇକି ଆମେ ଆଣିବୁ।
ତୁ ଯା ଯା ଯା।
ମୋ ଆଖି ପାଉନାହିଁ।
ତାପରେ ତା ପିଇଲୁ କି?
ଅନାନି, ଆମର ଏଇଠି ଅବସ୍ଥା ଅନା, ଆମର ଏଇ ଜିନିଷ ପଡ଼ିଛି, ପୁଣି ଅଣାଯିବ।
ବିଲ୍ ରଖିଲୁ ତ?
ମାନେ ଏଇଠି ପୁରା ମେସ୍ ହବ, ମେସ୍।
ରିଲାଏନ୍ସ ବିଲ୍
ଗଦି ଫିଟି ତଳେ।
ସେଇଟାକୁ ଦେଇଦଉନା।
ନା, ଥାଉ।
ମା, ମା, ଏଇ ଦିନ ମାନେ ଆଜି ମୁଣ୍ଡେଇକି ରଖିବା ରାତି ସାରା।
ରହିଲା ଆମେ ପରା।
ତାକୁ ଖାଲି ଆଉ ଦେଇଦିଅ ଆଡ଼କୁ ହେଲା।
ତମେ ଯା ଆସିବ ମ।
ଆ
ତୁ ଯା ଯା।
ମା, ପ୍ରମେଶ ବତ୍ର ଆମେ ବଞ୍ଚିଥିବା କି? ମତେ କାହିଁ ଡାଉଟ୍ ହେଲାଣି।
ମୋର ତ ଅଣ୍ଟା ଗୁଡା ଯେ ଖାଲି।
ମୋର ଏଇଗୁଡ଼ା ବିନ୍ଧୁଛି, ଏଇଗୁଡ଼ା ମୋର ବିନ୍ଧିଲାଣି ଚାଲି ଚାଲିକି।
ଚାଲ, କଣ କରିବା?
ଚାଲନ୍ତୁ ଯିବା ଝୁନା ଦୋକାନ, ଚାଲନ୍ତୁ ଚାଲନ୍ତୁ।
ଯା, ମୋ ଭାଉଜ ଆଇଛି, ମୋ ଭାଉଜ ଆଇଛି, ସିଏ ତାର ସମ୍ଭାଳିବ ସବୁ କାଲିଠୁ।
ବ୍ୟାଗ ନବ?
ଲା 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 ଲା।
କଣ ଆଣିବ କି?
ବ୍ୟାଗ।
ଶୀତ ଲାଗୁଛି। ଆରେ ସ୍ୱେଟର କାଇଁ? ସୋ ଆମେ ଏବେ ପହଞ୍ଚିବୁ ଝୁନା ଦୋକାନକୁ। ଥକି ଗଲୁଣି ଆମେ ନା? ଆଉ ଥକା ଲାଗିନି ବାବା, ମଣିଷ ନା କ'ଣ? Okay, so we are in Jhuna. Finally we reached.
କାମ ରହିଲେ ଥକା ଫକି କିଛି ନାହିଁ। ଗଲେ ହେଲା ଥକା ଫକି।
Okay. So
କୋଉଦିନ ଦରକାର ଆପଣ?
ଆମର ଦରକାର 16 ତାରିଖ ଦିନ ସକାଳେ।
16 ମାନେ ପରଦିନ।
ହୁଁ।
ପରଦିନ ଆଜି ଯେଟା ଦଉଛନ୍ତି ଆଜି ଛୁଆ, କାଲି ତ ଆମର ଏଠି ଦୋକାନ ବନ୍ଦ ରହିବ।
ଆଉ ବର୍ତ୍ତମାନ ବାହାର କରିଦେବେନି?
ହେଇଯିବ ଆରାମସେ।
ମେନ୍ ଛୁଆଟା ଆସିନି। ଚିଠା ଦିନେ 2 ଦିନ ଆଗରୁ ଦେବେ ନା ଆଉ ଆପଣ ସାଙ୍ଗେ ସାଙ୍ଗେ କହିବେ।
ଆମେ ବହୁତ ବିଜି ଥିଲୁ, ସେଇ ଯୋଉ ଅନ୍ୟ ସବୁ କାମ ଥିଲା ନା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
କିଲୋ ବା ଚାଉଳ ଦେ, ଭଲ ଚାଉଳ କିଲୋ ବାବୁ।
ପୁରା 70 ଟଙ୍କା ଚାଉଳଟା ଦେ, 6 କିଲୋ।
ବାହାର କରିଦେବେ କି
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ତମେ 9:30ରେ ଆସିବା, ସେ ରଖିଥିବେ ଆଉ, ନା କ'ଣ କହୁଛ ମାମୁଁ?
ହଁ, ସାରିଲେଣି।
ହଉ ହଉ, ଠିକ୍ ଅଛି ଆଉ।
ହଉ, ଆସନ୍ତୁ।
ହଉ ଠିକ୍।
ଆଳୁ କିଲୋ କେତେ ଅଛି ସାର୍?
ପ୍ୟାକେଟ୍ ନା? କିଲୋ?
ପଚାର ବାବୁକୁ, ମୁଁ ଜାଣିନି।
ହଁ, ପ୍ୟାକେଟଟା କେତେ?
ଉଷୁନା ପ୍ୟାକେଟ୍ ନେଇଯିବ 600 କି 700 ଟଙ୍କା ପଡ଼ିବ।
ଉଷୁନାର ଭଲ ଚାଉଳ।
700 ଟଙ୍କା। କିଲୋ କେତେ ଏମିତି?
କିଲୋ ଦେବେ 25-30 ଟଙ୍କା ବିକ୍ରି।
25-30। ହଉ, ଗୋଟେ ପ୍ୟାକେଟ୍ ଦେଇଯିବା ଆଉ।
ଠିକ୍ ଅଛି, ପ୍ୟାକେଟ୍ ନେବା ତ? ହଉ ଠିକ୍ ଅଛି। ସୋ ଏବେ ଆମେ 9:30ରେ ଆସିବା ଆଉ।
ଆମର କେତେ ଭଳିଆ ଛୁଆ, କେତେ ଭଳିଆ ଛୁଆ ଖାଇ ହେବେ କି?
ହୁଁ, ଚାଲ ଯିବା। ଓକେ।
କେତେ ଭଳିଆ ଛୁଆ? 40 ହେଲେ 10 କିଲୋ ଚାଉଳ ପଡ଼ିବ।
ଫଟୋ।
ସୋ 9:30 ହେଇଗଲା ଆଉ ପୁଣି ଆମେ ଦୋକାନକୁ ପଳେଇ ଆସିଲୁ, ଝୁନା ଦୋକାନକୁ, ଯେଉଁ ଯାହା ସବୁ ବାକି ସାମାନ ଯେଉଁ ଥିଲା ନେବା ପାଇଁ। ସୋ।
ତ ଫାର୍ଷ୍ଟ ଆମକୁ ଚାଉଳ ଗୁଡ଼ା ନେବା ପାଇଁ ଦୁଇଥର ଆମକୁ ଘରୁ ଯିବା ଆସିବା କରିବାକୁ। ପ୍ରଥମ ଚାଉଳଟା ନେବୁ, ବାକି ଯେଉଁ ସଉଦା ସେକେଣ୍ଡ ଟାଇମ୍ ଆସିକି ନେବୁ।
ହଁ ଭାଇ।
ମାମୁଁ, କେଉଁଠି ତାଙ୍କର ଗୋଡାଉନକୁ ଯିବ?
ଏଇଟା।
ଆଚ୍ଛା, ହଉ। ଏବେ ଆମେ ତାଙ୍କ ଗୋଡାଉନକୁ ଯାଉଛୁ ଚାଉଳ ନେବା ପାଇଁ। ସବୁ ବସ୍ତା ଆସିଗଲା।
ବାବା, ପୁରୁଣା, ଏଟା ପୁରୁଣା ଚାଉଳ ନା?
ଓକେ।
ହଁ, ଆଗେ।
ହଁ, ଗୋଟେ ଆଗରେ ଦେଇଦିଅ।
ଉପର ବାଟେ ପକେଇଦିଅ, ଉପର ବାଟେ ପକେଇଦିଅ।
ବାସ୍ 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 ବାସ୍। କେତେଟା ନେବାର ଅଛି?
ଦିଟା।
ଦୁଇଟା, ହଁ। ଓକେ, ଗୋଟେ ବସ୍ତା ଆସିଗଲା, ଆଉ ଗୋଟେ ବସ୍ତା ତ ତାହେଲେ ତ ବାକି ସାମାନ ତ ପଛରେ ରହିଯିବ ନା? ନା ରହିବନି?
କିଛି ଧରିକି ଦେଇକି ପଳେଇଯିବା, ପଳେଇଯିବା କ'ଣ?
ଓକେ, ଦେଖିବା ଦେଖିବା।
ତ କେତେ ପଇସା ହେଲା ହିସାବ କରିଦେ, ହିସାବ ପଇସା ତ ଦେଇଦେ।
ତ ସେକେଣ୍ଡ ବସ୍ତା ଆସିଗଲା।
ପକେଇଦେ ତଳେ।
ହଁ, ତାରି ଉପରେ ପକେଇଦିଅ। ବାସ୍ ବାସ୍, ପରଫେକ୍ଟ।
ଆଉ କିଛି ଓଜନ ଜିନିଷ ଅଛି କି? ଆଉ ତ ତେଲ ନାହିଁ, ଚିନି।
ହଁ, ସେ ବାକି ସେଗୁଡ଼ା ସବୁ ସେପଟରେ ଆସିବ, ଖାଲି ତାଙ୍କର ଚାଉଳଟା ଏଇଠି ଗୋଡାଉନରେ। ଚାଲ।
ତୁ
ହଉ, ତମେ ତାହେଲେ ଘରକୁ ଯାଅ, ମୁଁ ଝୁନା ଦୋକାନରେ ଠିଆ ହେଇଛି। ଆଉ ବାକି ସାମାନଟା ତମେ ଆଇଲେ ମୁଁ ନବା। ଆଉ ହଁ, ତମେ ଯାଇକି ଜଲ୍ଦି ଆସ। ମାମୁଁ ନେଇକି ଗଲେ ଚାଉଳ ଗୁଡ଼ା, କାରଣ ବାକି ଯେଉଁ ଜିନିଷ ଗୁଡ଼ା ସେ ନେଇ ହେବନି ସାଙ୍ଗରେ। ତ ସିଏ ଯାଇକି ଚାଉଳଟା ଦେଇ ଆସିବେ, ପୁଣି ସେକେଣ୍ଡ ଟାଇମ୍ ଆସିବେ। ମୁଁ ଝୁନା ଦୋକାନରେ ଠିଆ ହେଇଥିବି, ସେ ଆସିଲେ ପୁଣି ବାକି ଜିନିଷ ଗୁଡ଼ା ଆମେ ସାଙ୍ଗରେ ନେଇକି ଯିବୁ। ଦେଖିବା କେତେ ସମୟ ଲାଗୁଛି ମାମୁଁକୁ ଆସିବା ପାଇଁ। ଜିନିଷର ଲୋଡ଼ ଦେଖନ୍ତୁ କେତେ ହେଇଯାଇଛି, ଏବେ ନେବା ପାଇଁ କଷ୍ଟକର ପାଠ ହେଇଗଲାଣି।
କାଲି ଦେଖିବା ଅଟା ଫଟା ନେବି। ଆଉ କିଛି ମନ ଖୁସି ହେଲା ଭଳିଆ ଜିନିଷ କିଛି ତମର।
ଇଏ ଆହୁରି ଗୋଟେ ପେଟି ରହିଲାଣି। ଭଗବାନ!
ନର୍ମାଲ ବିସ୍କୁଟ।
ମାମୁଁ, ହବଟି କେମିତି ରଖିବ ଆକୁ?
ଆମକୁ ନେଇଯିବ 2-4 ଦିନ ବାସନ ଫାସନ।
ଇଏ ବାଇକ୍ ପଛପଟେ କେମିତି ରହିବ? ଇଏ ଭାଇ, ଅନାନି ଆକୁ।
4 ଦିନ ବାସନ ଫାସନ ମାରିଦବ ହେଲା।
ଏ ଭାଇ।
ଟେକି ରଖିଦେବି।
ଖାଇଦେଇ ଫୋପାଡ଼ି ଦଉଛୁ।
ରୁହ, ମୋ ହାତ ମୁଁ ଟେକି ପାରିବିନି। ଭାଇନା।
ଏ ଭାଇ।
ହାତଟା ପେନ୍ ହେଉଛି ତ।
ହଁ।
ଷ୍ଟାଣ୍ଡ ଉଠାଅ।
ଭାଇ, କେତେ ଜିନିଷ ହେଇଗଲା ଏ।
ବାସ୍।
ତ ବସିବ କେମିତି ଜଣେ?
ଆଉ ବସିବ କାଇଁ, ଆଉ ଥରେ ଆସିବ।
ହେଇଗଲା ତ?
ହଁ।
ରହିବ ତ?
ହଁ।
ଏଇ ପେଟିରେ ଯିବ ତ?
ହଁ।
ହେ ଭାଇ, ମାମୁଁ।
ସୁପାରି।
ହଁ।
ଏଇ ପେଟିଟା ଧରିକି ବସି।
ହଁ, ବସି ପଡ଼ିବି।
ପଇସା କେତେ ହେଲା?
ମୁଁ କହୁଛି, ତମେ ଯାଅ। ହଉ, ଆମେ ହିସାବ ଟିକେ କରିଦେବା କେତେ କ'ଣ ହେଲା। ଘରେ ଆସି ପହଞ୍ଚିଗଲୁ। କେମିତି କରିକି ମାମୁଁ ମୋତେ ଉଠେଇକି ନେଇ ପଳେଇଲେ। ମୁଁ ପତଳା ବୋଲି ଉଠେଇ ନେଇ ପଳେଇଲେ, ନହେଲେ ଆଣିପାରିନଥାନ୍ତେ। ଏଠି କେତେ ପଡ଼ିଛି ଅନା।
ପୁଅରେ, ଟିକେ ରହ, ଧରିଦବା ଚାଉଳ
ଧର ମିଛ ଟିକେ।
ତୁ ଉଠାନି, ତୋର ପଛରେ ଯୋଉ ପଡ଼ିଛି, ଯୋଉ ଚକ୍ ଚାକ୍ ଚିକ୍ ପୁରା ମିଳିଛି ଭୋଗ ତତେ।
ଏଇଟା ବାପା, ଧନ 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 ଟିକେ।
ଉଠା।
ସେ ଚିନି ଚାଉଳ ଗୁଡ଼ା ମୁଁ ଆସେ ବାପା।
ଆଜି ସବୁ ସଉଦା ନେଇ ଆସିଲେ।
ହଁ ବାବା।
ଆସିବ ପରିବା ନା।
ଜିନିଷପତ୍ର ସବୁ, ଏ ଭଗବାନ, ଅନାନି ଏ ଜିନିଷ।
ଏକୁଟିଆ ଉଠେଇ ପାରିବୁ କଣ? 25 କିଲୋ 40।
ଅନାନି ଜିନିଷ ଗୁଡ଼ା ସବୁ। ଓକେ, ତ ସଉଦା ଆସିଗଲା ସବୁ।
ଦେଖୁଛି କି?
ସୋ ସବୁ ଜିନିଷପତ୍ର ମାନେ ସଉଦାପତ୍ର ଆସିଗଲା ଆଉ।
So the tired shopping day is over. So again ଦେଖା ହେବ ଆମର ନେକ୍ସଟ ପ୍ରମିସ୍ର ବ୍ରତଘର ବ୍ଲଗ୍ରେ। ସୋ କେହି ବି ଦେଖିବାକୁ ଭୁଲିବେନି, ମିସ୍ କରିବେନି। So till then, take care, bye bye.